ଜୟ ଜଗନ୍ନାଥ। ପାରାଦ୍ୱୀପର ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛେ କିଛି ମହିଳା ଆଉ କିଛି ଝିଅ, ସେମାନେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିବା ସହିତ ବିଭିନ୍ନ ଜାଗାରେ ଏକ ପେପର ଧରି ସେମାନେ ବିଭିନ୍ନ ଜାଗାରେ ପହଞ୍ଚୁଛନ୍ତି। ରାସ୍ତାଘାଟରେ ଯାଉଥିବା ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ, ଯୁବକ ଯୁବତୀ ସମସ୍ତଙ୍କୁ ଯାଇ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ସାହାଯ୍ୟ ଭିକ୍ଷା କରୁଛନ୍ତି। ଆଜ୍ଞା, ଏମାନେ ଦେଖିବାକୁ ହଟ୍ଟାକଟ୍ଟା। ଏମାନେ ନିଶ୍ଚିତ ଭାବରେ ଖଟିଲେ ଏମାନେ ଭଲ ରୋଜଗାର କରିପାରିବେ। ଆପଣ ଦେଖିପାରୁଥିବେ ଏଇ ଚିତ୍ରକୁ, ଏମାନେ କେଉଁଭଳି ଭାବରେ ପରିଧାନ ଜିନ୍ସ ପ୍ୟାଣ୍ଟକୁ ଟି ସାର୍ଟ, ଏହା ସହିତ ମାଗୁଛନ୍ତି ସାହାଯ୍ୟ। ଏମାନେ କୌଣସି ଏନଜିଓ, ଏମାନଙ୍କୁ ପଚାରିଲେ ଏମାନେ କୌଣସି ଏନଜିଓ ସଂସ୍ଥା କି କୌଣସି ସଂସ୍ଥାର ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ଏମାନେ ନିଜକୁ ନିଜ ପାଇଁ ମାଗୁଥିବା ନେଇ ସେମାନେ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଆମ ଅଞ୍ଚଳର ଯୁବକ ଯୁବତୀମାନେ ଯେଉଁଭଳି ଭାବରେ ଅଞ୍ଚଳରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନରେ ଶ୍ରମିକ ଭାବରେ ଯେଉଁ ମେହନତ କରି ଦୁଇ ପଇସା ରୋଜଗାର କରୁଛନ୍ତି, ଏମାନେ ରାଜସ୍ଥାନରୁ ଆସି କିଭଳି ଭାବରେ ଏଠି ଚଳାଇଛନ୍ତି, ଭିକ୍ଷା ମାଗୁଛନ୍ତି। ଭିକ୍ଷା ମାଗିବା ସଙ୍ଗେ ସମାନ, କିନ୍ତୁ ଏମାନଙ୍କ ପରିଧାନ ଦେଖିଲେ ଏମାନେ ଏକ ଭଲ ଉଚ୍ଚ ଘରର ଯାହା ଜଣାପଡ଼ନ୍ତି। ଏମାନେ କେଉଁ ସଂସ୍ଥାର? ଏମାନେ କ'ଣ ପାଇଁ ଓଡ଼ିଶାକୁ ଆସିଛନ୍ତି? କ'ଣ ପାଇଁ ପାରାଦୀପରେ ବିଭିନ୍ନ ସ୍ଥାନରେ ମାଗି ଚାଲିଛନ୍ତି? ଏମାନଙ୍କୁ ଦେଖିଲେ, ଏମାନେ ଯେଉଁ ସାହାଯ୍ୟ ଭିକ୍ଷା କରୁଛନ୍ତି, ଏମାନଙ୍କୁ ସାହାଯ୍ୟ କଲେ ଏହା କେତେ ମାତ୍ରାରେ ଆମର କାର୍ଯ୍ୟରେ ଲାଗିବ ତାହା ଆମେ କହିପାରିବା ନାହିଁ। କିନ୍ତୁ ଗୋଟିଏ କଥା, ଯେହେତୁ ସାମାଜିକର ଯେଉଁ ସମାଜ ପାଇଁକି ଏକ ବାର୍ତ୍ତା ଆମେ ଦେଉଛୁ ଯେ ଏଇମାନଙ୍କୁ ଭଲ ଭାବରେ ଚିହ୍ନି ରଖନ୍ତୁ। ପାରାଦୀପର ବିଭିନ୍ନ ଗଳିକନ୍ଦି, ବିଭିନ୍ନ ଅଞ୍ଚଳରେ ଏଇମାନେ ଏକ ଗ୍ୟାଙ୍ଗ ବୁଲୁଛନ୍ତି। ତେଣୁ ଏମାନଙ୍କଠୁ ସାବଧାନ ରହିବାକୁ ଆମେ ଆପଣମାନଙ୍କୁ।